ଆସୁଛନ୍ତି ଦେଖନ୍ତୁ ଟୁରିଷ୍ଟ ସବୁ। ଆଉ ଏବେ ଆମେ କୋଉଠି ଯିବା? ଏବେ କୋଉଠି ଯିବା? ଏବେ ଆମେ କୋଉଠି ଯିବା? ବୁଲିଯିବା। ଏବେ କୋଉଠି
ଯିବା? ଆମେ ବ୍ଲୁ ହ୍ୱେଲ୍ ଲେକ୍ ଯିବା ଆମେ। ଆଉ
ସେଠି ଆମେ କିଛି ଦେଖିବା,
ଫେମସ୍ ଲେକ୍ ଗୋଟେ ଆମ ବାଲେଶ୍ୱର ଜିଲ୍ଲାରେ ଅଛି, ଯେଉଁଟାକି ଗୋଟା India famous blue whale lake. ବର୍ତ୍ତମାନ ଆମେ ଯିବା ସେଠି, ଦେଖିଲା ପରେ ଜାଣିପାରିବେ ଆପଣମାନେ କେତେ ସୁନ୍ଦର ପ୍ଲେସ୍ଟା।
ତା ପାଣି ପୁରା ବ୍ଲୁ, ସେଇପାଇଁ ତା ନାଁ
ତାର ପାଣି ଦେଖିଲା ମାନେ ପୁରା କାଚ କେନ୍ଦୁ ଭଳିଆ ପୁରା ପାଣି, ପୁରା ବ୍ଲୁ ପାଣି ସେଠି ହେଲା। ଆପଣ ଥରେ ଯାଇ ଥରେ ପହଞ୍ଚନ୍ତୁ, ଆଉ ଗାଧୋଇବା ପାଇଁ ଇଚ୍ଛା ହେବ, ସେଠି ରହିବା ପାଇଁ ଇଚ୍ଛା ହେବ।
ଇମାମିରୁ କେତେ କିଲୋମିଟର ହବ? 4-5 କିଲୋମିଟର।
ଇମାମିରୁ ଏଠୁ ବୋଧେ ସେ 5 କିଲୋମିଟର, 6 କିଲୋମିଟର ହବ।
ଯିବା, ଚାଲନ୍ତୁ ସେଇଠି। ଆଉ
ଆଉ ବର୍ତ୍ତମାନ ଆମେ ବାହାରୁଛୁ, ଆଉ ରେଡ଼ି ହେଇଗଲୁଣି। ଏଠୁ ମନ୍ଦିର ବୁଲା ସରିଗଲାଣି, ଏବେ ଆମେ ବାହାରୁଛୁ ବ୍ଲୁ ହ୍ୱେଲ୍ ଲେକ୍।
ବାଁ ପଟକୁ ଯେତେ ମୋଡ଼ିବା ତାର ନୀଳଗିରି ଦେଖନ୍ତୁ ଲେଖା ହେଇଛି। ଆଉ ଯିବା ସିଧା। ଏପଟକୁ ଲେଫ୍ଟ, ବାଁ ପଟକୁ, ବାଁ ପଟକୁ। ଏଇ ବଇଁଚା ସିଧା, ବଇଁଚା ସିଧା, ଆମେ ଯିବୁ ବାଁ ପଟକୁ। ଜଙ୍ଗଲ ରାସ୍ତା, ସେପଟୁ ଗଲେ ବଇଁଚା, ଏପଟୁ ଗଲେ ହେଉଛି ବ୍ଲୁ ଲେକ୍। ଏଇ ଆସିଗଲା ବ୍ଲୁ, ଏଇଠି। ଏଇଟା, ଏଇ ବାଁ ପଟକୁ।
ଏଇ ଗୋଟେ।
ହଁ, ଏଇ ବାଁ ପଟ ନା। ଚାଲ, ଧୀରେ ଚାଲ, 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 ଚାଲ। ସେ ତ ଗାଧଉଛନ୍ତି ସବୁ। ବାଁ ପଟକୁ, ବାଁ ପଟକୁ, ବାଁ ପଟକୁ କଟ। କି ପ୍ଲେସ୍ ଦେଖନ୍ତୁ ପୁରା, ବାଃ, ବାଃ। କେତେ ଲୋକ। ଏଇଟା
ଏଇଟା କଥା।
ପାଣି ଫାଣି ପୁରା ପ୍ରକୃତିର ସୌନ୍ଦର୍ଯ୍ୟର ଗନ୍ତାଘର। ପଇସା ଦେବୁ?
ପଚାରିନି ଛତୁ।
କେତେ ପଇସା? ଦେଖା କି ଛତୁ, ମୁଁ ଦେଖାରେ କି ଛତୁ।
ନାଲି ଛତୁ ଗୁଡ଼ା।
ଏଟା ଖାଆନ୍ତି ନା?
ହଁ।
ଭଲ ଲାଗିବ ନା?
ହଁ।
କେତେ ପଇସା ଦେବ?
30 ଟଙ୍କା ଦେବ।
ଖାଆନ୍ତି ନା? ମୁଁ ପଚାର ଘର ନାଲି ଛତୁର। ଲାଇନ୍ ଅଛି। ନାଲି ଛତୁ ନେଇକି ଯିବା, ଦେଖିବା ଯଦି ଭଲ ଲାଗେ ତାହେଲେ ଖାଇବା ନିଶ୍ଚିତ। ଟିକେ ରୁହ। ଏଇଟା କି ଶାଳ କାଠ ନା କି କାଠ ଏଟା?
ଶାଳ କାଠ।
ଦାନ୍ତ କାଠି।
ଦାନ୍ତ କାଠି।
ଏଟା କିସ? ଶାଳ ଛତୁ? ଆନେ ଆନେ ଦେଖା।
ସେ ଏକା ଛତୁ।
ଏଟା କି ଛତୁ କୁହନ୍ତି?
ନାଲି ଛତୁ। ଏଇ କୁକୁଡ଼ା ଚୁଡ଼ି ଛତୁ।
ନାଲି ଛତୁ? କୁକୁଡ଼ା ଚୁଡ଼ି ଛତୁ।
ଆମେ ସେମିତି କୁହ ଆମ ଆଦିବାସୀ।
ହଁ, ସେଟା ସେଇ ଭାଇ।
ଦେଖା।
ସେଇ ଏକା।
ଦେଖା ଟିକେ।
ସେଇ ଏକା।
ନାଲି ଛତୁ।
ଭିଜୁଆଲ।
ବର୍ଷାର ହବ।
ଦେଖେଇ ଦିଅ, ଆମେ ଦେଖେଇ ଦିଅ।
ଆସିକି। ଏଇଟା ଆସିବନି ତାପରେ। ହଁ।
ଦେଖ ରେ, ତଳଟା ଧଳା, ଉପରଟା ଲାଲ।
ହଁ।
ମୁଁ ଏଟା ଫାର୍ଷ୍ଟ ଟାଇମ୍ ଦେଖିଲି।
ମୁଁ ବି ଦେଖିଲି ଫାର୍ଷ୍ଟ ଟାଇମ୍।
ଦେଖନ୍ତୁ, ଦେଖିପାରୁଥିବେ ପୁରା।
ଧଳା ତା ଟୋପିଟା ଯୋଉ ସେଟା ଯୋଉ ଉଠିଥାଏ ତା ଧଳା ଟୋପିଟା ହଉଛି ନୀଳ। ଏଇଟା ଗୋଟେ ଭିଉ ନେଇ ତାର ଗୀତରେ ପକେଇଦବ।
ଏଇଟା ହେଉଛି ଦ୍ୱୀପ, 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 ଦ୍ୱୀପ। ଏଇ ପାଣି ପୁରା ବ୍ଲୁ। ପାଣି କେମିତି ଦେଖାଯାଉଛି?
ପୁରା ବ୍ଲୁ ପାଣି, ପୁରା ବ୍ଲୁ ପାଣି।
ପୁରା ବ୍ଲୁ ଅଛି।
ପୁରା ବ୍ଲୁ ହୁଏ ପାନି ପାନି।
ଆପଣ ଥରେ ଆସିକି ଦେଖନ୍ତୁ ହେଲା, ୟାର ମଜା ନିଅନ୍ତୁ। ଦେଖିଲା ପରେ ଆପଣ ଜାଣିପାରିବେ ୟାର ମଜାଟା କେମିତି। ଆପଣ ଥରେ ଆସନ୍ତୁ ବ୍ଲୁ ହ୍ୱେଲ୍କୁ।
ପୁରା ମେଘ ଛୁଉଁଛି ଦେଖନ୍ତୁ, ପାହାଡ଼ ଉପରେ ପୁରା ମେଘ
ଏଇ
ଆମେ
କିପରି ଛୁଉଁଛି। ଆମେ ପୁରା ପାହାଡ଼ ଉପରେ ଠିଆ ହେଇଛି ଦେଖନ୍ତୁ, ଏଇଟା ପୁରା ପାହାଡ଼ ଉପରେ, ପୁରା ଗଭୀର ପାଣି ଦେଖନ୍ତୁ ତଳେ କେତେ ବହୁତ ତଳେ ପାଣି ଅଛି, ପୁରା ଗଭୀର ପାଣି।
ଏଠି ଗୋଟେ ଦ୍ୱୀପ ଟାଇପ୍ର ଅଛି, ଯେମିତି ଗୋଆର ଅଛି।
ହଁ, ଛୋଟ ଦ୍ୱୀପ ଭଳିଆ।
ଦେଖନ୍ତୁ, ମୁଁ ଟିକେ ଜୁମ୍ କରି ଦେଖେଇଦିଏ। ୱାହ ୱାହ। ଆଉ ଏଇଥିରେ ଗଭର୍ଣ୍ଣମେଣ୍ଟ କିଛି କଲେ ହୁଅନ୍ତା ଯେ ଛୋଟ ଯଦି ଆଣନ୍ତା, ସେ କ'ଣ ବୋଟ୍ ଆଣନ୍ତା, ହେଁ ବୋଟ୍ ଯଦି ବୋଟିଂ ସୁବିଧା ହୁଅନ୍ତା ତାହେଲେ ମସ୍ତ ହୁଅନ୍ତା।
ବୋଟିଂ। ଠିକ୍, ବୋଟିଂ ପାଇଁ ଯଦି ସବୁ ଠିକ୍ ଥିଲା।
ଗଭର୍ଣ୍ଣମେଣ୍ଟ କିଛି ପଇସା ଉଠନ୍ତା। ଆଉ ଦେଖିପାରୁଥିବେ, ଏଇଟା ବହୁତ ବାଟ ପର୍ଯ୍ୟନ୍ତ ହେଇଛି।
ଏଇଟା ଗୋଟେ ଖେଳ।
ଆକାଶ
ହଁ, ପୁରା ମିନିମମ୍ ଦେଖନ୍ତୁ କେତେ ବାଟ।
ସେ ମଝି ଅଛି, ସେ ମଝିକି ଅଛି।
ହଁ, ପୁରା ବହୁତ ବାଟ। ଦେଖନ୍ତୁ, ଦେଖୁଛନ୍ତି ନା କେତେ ବାଟ ହେଇଛି।
ଏଇ ଆସ।
ଓ ଚାଲ ଚାଲ, ମୁଁ ଇଏ କରୁଛି।
ଯିବା।
ହଁ, ୱାହ,
ଏଇଟା ଆସ, ଏଇଠି ଓହ୍ଲେଇବ, ଏଇଠି ପଡ଼ିବ।
ପୁରା ଏରିଆ ମାନେ ପୁରା କହିତେ ପଡ଼ିବନି, ଦେଖିପାରୁଥିବେ ପୁରା। ଚାଲନ୍ତୁ ଯିବା ପାଖକୁ।
ପଛଟା ବସ୍ ଆସିବି, ଏଇଟା ଫଟୋ ନେବ ଏଇଟା। ହଁ ଭାଇ,
ଓକେ।
ଗୀତ ନା ନା ଖାଲି ବୁଲେଇବ?
ନା, ଗୋଟେ ବୁଲେ।
ସେ ଗଲେ ପା।
ଏଟା ପକେଇବ ପଛର।
ହୁଁ
ଦେଖିବା ତ ସୁନ୍ଦର ଭ୍ୟୁ। ପଛପଟୁ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ପୁରା ପାହାଡ଼। ଏପଟେ ଦେଖିପାରୁଥିବେ ପୁରା କେତେ ଦୂର ପର୍ଯ୍ୟନ୍ତ ଅଛି ଲେକ୍ଟା। ଏଟା ଆକ୍ଚୁଆଲି ଗୋଟେ ଖାଦାନ ଥିଲା। ପାଣି ବହୁତ ଦିନ ରହିଲା ପରେ ଏଟା ଅଲରେଡ଼ି ବ୍ଲୁ ହେଇଯାଇଛି, ସେଇପାଇଁ ଆକୁ ବ୍ଲୁ ଲେକ୍ ବୋଲି କହୁଛନ୍ତି। ଆଉ ମ୍ୟାପ୍ରେ ମଧ୍ୟ ଦେଖିବ ଆପଣ, ବ୍ଲୁ ଲେକ୍ ସର୍ଚ୍ଚ କରିବେ, ମ୍ୟାପ୍ରେ ମଧ୍ୟ ଦେଖିବ ବ୍ଲୁ ଲେକ୍। ବ୍ଲୁ ଲେକ୍ ମାରିକି ମଧ୍ୟ ଗୁଗଲ୍ ମ୍ୟାପ୍ରେ ଆସିପାରିବେ। ଏଠି ବହୁତ ଇଜି, କମ୍ ପଇସାରେ ଆପଣ ଭଲ ଜିନିଷ ଦେଖିପାରିବେ। ଏଠି ପିକନିକ୍ କରିବା ପାଇଁ ବଢ଼ିଆ ସ୍ପଟ୍। ଆମେ ଯେଉଁଠୁ ଆସିଥିଲେ ସେଠି, ଏଠି ମଧ୍ୟ ପିକନିକ୍ ହେଇପାରିବେ, ଫିଷ୍ଟ। ଆଉ ନୂଆ ବର୍ଷ ଆସନ୍ତୁ, ଏଠି ବୁଲିକି ଯିବେ। ଏମିତି ପାଣି ଥିବ ପୁରା ବ୍ଲୁ। ଆଉ ଟିକେ ଦେଖେଇଦେଲା ଏପଟୁ।
ଏଇ
ଏତିକି ପିଲା ଆସୁଛନ୍ତି ଦେଖିବା ପାଇଁ। ଏଇ
ଆମେ ଯାଇଥିଲେ ଜଣେ ଟୋକା କାହିଁ କରୁଛନ୍ତି ହେଁ ଡୋର ପାଖରେ ଦେଖିଲେ ନା ଡୋର।
ଦେଖନ୍ତୁ, ବଢ଼ିଆ ଭ୍ୟୁ। ଏଠି ମାଛ କ'ଣ ଧରୁଛନ୍ତି ଦେଖିବା ଆସନ୍ତୁ। କ'ଣ ଏଟା? ରୁଟି।
ହୁଁ।
ମାଛ ପଡ଼ୁଛନ୍ତି ନା? ଏ ମାଛ ପଡ଼ୁଛି।
କେତେଟା ମାଛ ପଡ଼ିଛି?
ଫଳି ଫଳି ଫଳି।
ଏବେ ଏପଟେ ଏଇପଟେ ଯଦି ଭିତରେ ଦେଖିପାରୁଥିବେ ଆପଣ ମାଛ।
ଏଇଟା ଫଳି ନୁହେଁ, କୋଉ ମାଛଟା?
କହୁନା ଫଳି।
ହଉ କୋଉ
କହୁନା ଦେଖିଲା।
ହଉ,
ଭାଇ ଆମର ମାଛ ଧରୁଛନ୍ତି,
ହୁଇଲ୍ ଖଡ଼ା ଗୋଟେ ଅଛି।
ହୁଇଲ ଖଡ଼ା ଅଛି, ରାଏ ରାଏ ଧରୁଛନ୍ତି ମାଛ। ସୁନ୍ଦର ପରିବେଶ।
ସେ ବୁଦା ଭିତରେ ଗୋଟେ ଉଠେଇନି।
ହୁଁ
ବାহ ବାହ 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 ବାହ।
ହୁଁ।
ତମେ ବୁଦା ଭିତରକୁ ଏଇ ଦେଖିକି।
ଗଳିବ ଦେଖିକି। ହଁ, ବାପା ଭାଇ ଗଳି ହେଇଛନ୍ତି ବର୍ତ୍ତମାନ ଭିତରକୁ। ପ୍ରକୃତିର ସୌନ୍ଦର୍ଯ୍ୟରେ ସେ ମୁଗ୍ଧ ହେଇଛନ୍ତି, ପୁରା ଖୁସି। ଦେଖ, ଏଇ ଡ୍ୟାନ୍ସ କରୁଛନ୍ତି ପାପା ଭାଇ ଭିତରେ ପଶିକି।
ଏଇ ପାପା ଆରାମସେ।
ଗୋଟେ ଦେଖ, ସୁନ୍ଦର ପରିବେଶ।
ହୁଁ।
ବଢ଼ିଆ, ବାह। ଏଇଟା ହଉଛି କାଶତଣ୍ଡି ଫୁଲ। ଏଇ ଦୁର୍ଗା ପୂଜା ଆସିଲେ ହୁଏ ଏଇଟା।
ହୁଁ।
ଓହ,
ପାଣିଟା କେମିତି ଲାଗୁଛି? ଥଣ୍ଡା ପାଣି।
ପୁରା ପୁରା ବ୍ଲୁ ଦେଖ, ପୁରା ବ୍ଲୁ। ବାह।
ଏଇଟା ଆଖିରେ ପଡ଼ିଲେ କ'ଣ ଇଏ ହେଇଯା?
ପଡ଼ିଛି।
ନା, ପଡ଼ିନି। ପିଲା ଆସୁଛନ୍ତି ବୁଲିବା ପାଇଁ। ଏଇ, ହଁ।
ଓଇ ଓଇ।
ଏଠି କ'ଣ ହଉଛି ଗୋଟେ ରହୁଛି ପାଣିରେ। ୱାଓ।
ଏଇଠି ବନା, ଏଇଠି ବନା, ଏଇଠି ବନା, ଏଇଠି ବନା, ଏଇଠି ବନା।
ପାଣି।
ଏଇଠି।
ହଁ।
ସିଧା ଏଇଠି ହବ।
କାଚ କେନ୍ଦୁ ପାଣି ଦେଖିପାରୁଥିବେ।
ଏଇଠି ନା?
ହଁ।
ଏଇଠି ବନା, ଏଇଠି ବନା।
ଖୁସି ଖୁସି। ଯାଉ, ବହୁତ ଭଲ ଲାଗିଲା, ଖୁସି ବି ଲାଗିଲା ଆମେ ଆସିପାରିଲୁ ଏତେ ବାଟ। ଆଜି ବର୍ଷା ବର୍ଷା ତ ଆମେ ତିନି ଜଣ ଆସିଛୁ ଏଠି। ଆଉ ତୁ ସାର୍ ଆସନ୍ତୁ।
ମୁଁ ଆଉ ଭିତରକୁ ଯିବିନି, ଜୁତାର।
ଠିକ୍ ଅଛି, ଠିକ୍ ଅଛି। ହଉ, ଆମେ ଯିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍ କରିବେ,
ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।
ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା ପଇସା ପଡ଼ୁନି, ହେଲା। ଆମ ମନୋବଳ ବଢ଼ାନ୍ତୁ, ଏମିତି ଆପଣଙ୍କୁ ଭଲ ଭଲ ସିନ୍ ସବୁ ଦେଖିବୁ। ସେଇଠି ଯେଉଁ ମାଲଦ୍ୱୀପ ଭଳିଆ ଦେଖନ୍ତୁ ଦ୍ୱୀପ ଅଛି, ପୁରା ମାଲଦ୍ୱୀପ। ଏଇଟା ଆମ ରେମୁଣାରେ ଅଛି, ସୁଦୁ ବାଲେଶ୍ୱର ଜିଲ୍ଲାର ମାଲଦ୍ୱୀପ। ଖାଲି ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛି, ଏଠି ବୋଟିଂ ଚଲେଇବା ଗୋଟେ ବ୍ୟବସ୍ଥା କରିଦେଲେ ଆଉ ବହୁତ ପଇସା ଇନକମ୍ ଏଠି ଦେଖିପାରୁଥିବେ। ଆଉ ଯେଭଳି ଭ୍ୟୁ ସବୁ ଅଛି, ଲୋକମାନେ ବହୁତ ଆକୃଷ୍ଟ ହେଇକି ଏଠି ଆସିବେ। ନିଶ୍ଚିତ ଭାବରେ ଏଠି ଗୋଟେ ମାନ୍ୟତା ଦିଆଯାଉ ପର୍ଯ୍ୟଟନ ସ୍ଥଳୀର, ତାହେଲେ ଆମେ ନିଶ୍ଚିତ ଉପକୃତ ହେବୁ। ବାଲେଶ୍ୱରବାସୀ ଆଉ ଓଡ଼ିଶାବାସୀ ନିଶ୍ଚିତ ଉପକୃତ ହେବେ। ଜୟ ଜଗନ୍ନାଥ।